ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଚଏସ୍ ଫିଲିଂ ବିଷୟରେ, ଅର୍ଥାତ୍ କିଭଳି ଭାବେ ଆପଣମାନେ ମୋବାଇଲ ଫୋନ୍ ମାଧ୍ୟମରେ ଚଏସ୍ ଫିଲିଂ କରିପାରିବେ, ପ୍ରିଫରେନ୍ସ ଦେଇପାରିବେ। କାରଣ ଆପଣମାନଙ୍କର ଯେତେବେଳେ ବର୍ତ୍ତମାନ ସମୟରେ ଷ୍ଟେଟ୍ ୱାଇଡ୍ ମେରିଟ୍ ର୍ୟାଙ୍କ ପ୍ରକାଶ ପାଇସାରିଛି, ସିପିଇଟିର ଯାହାକି state wide subject wise merit rank ପ୍ରକାଶ ପାଇସାରିଛି, ଏହାପରେ କିଭଳି ଭାବେ ଆପଣମାନେ ଚଏସ୍ ଫିଲିଂ କରିବେ ଅର୍ଥାତ୍ ପ୍ରିଫରେନ୍ସ ଦେବେ ତାହା ବିଷୟରେ ଡିସ୍କସନ୍ କରିବା। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ତ ଆପଣଙ୍କୁ ସାମ୍ସର ଅଫିସିଆଲ ୱେବସାଇଟ୍ ଓପନ୍ କରିନେବାର ଅଛି, ଯାହାକି ୱେବସାଇଟ୍ ରହିଛି samsodisha.gov.in। Official ୱେବସାଇଟ୍କୁ ଓପନ୍ କରିସାରିବା ପରେ ଆପଣମାନେ ଦେଖିପାରିବେ ଠିକ୍ ଏଇଭଳି ଭାବେ ଆପଣଙ୍କୁ ଶୋ କରିବ। ଏହାପରେ ପୋଷ୍ଟ ଗ୍ରାଜୁଏସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ସାମ୍ନାରେ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଅନ୍ୟ ଏକ ନୂତନ ଇଣ୍ଟରଫେସ୍ଟି ଆସିଯିବ। ଯେଉଁଭଳି ଦେଖିପାରୁଥିବେ, ସର୍ବପ୍ରଥମେ ଏଠାରେ ଆପଣଙ୍କୁ ମୋବାଇଲ ନମ୍ବର ଦେଇଦେବାର ଅଛି, ସେକେଣ୍ଡଟିରେ ପାସୱାର୍ଡ଼ ଦେଇଦେବାର ଅଛି, ଯାହାକି ଆପଣଙ୍କ ଆଇଡି ଲଗ୍ଇନ୍ର ଯାହା ମୋବାଇଲ ନମ୍ବର ପାସୱାର୍ଡ଼ ରହିଥିବ। ଏହାପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ଏହା ଆପଣଙ୍କୁ ତଳେ ଦେଇ ଲଗ୍ଇନ୍ କରିନେବାର ଅଛି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ଫିଲ୍ଅପ୍ କରିନେଉଛୁ। ଆପଣ ମଧ୍ୟ ଏହାକୁ ଫିଲ୍ଅପ୍ କରିନିଅନ୍ତୁ ସଠିକ୍ ଭାବେ। ଆପଣଙ୍କ ମୋବାଇଲ ନମ୍ବର ପାସୱାର୍ଡ଼ ଯାହା ରହିଥିବ ଆପଣଙ୍କୁ ଦେଇଦେବାର ଅଛି। ଏହାପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ସେହି କ୍ୟାପଚରଟି ଆପଣଙ୍କୁ ଏଠାରେ ସଠିକ୍ ଭାବେ ଦେଇଦେବାର ଅଛି। ଆପଣଙ୍କ ମୋବାଇଲରେ ଯାହା ଶୋ କରୁଥିବ ତାହା ଆପଣଙ୍କୁ ଦେଇଦେବାର ଅଛି। ଦେବା ପରେ ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ବଟନ୍ ରହିଛି। ଏହି ଲଗ୍ଇନ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଠିକ୍ ଏଇଭଳି ଭାବେ ଓପନ୍ ହୋଇଯିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଯାହାକି ଥ୍ରୀ ଡଟ୍ ଲେଫ୍ଟର ଟପ୍ରେ ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍ ରହିଛି, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ଥାର୍ଡ଼ ଅପସନ୍ରେ ଆପଣଙ୍କର ରହିଛି ଚଏସ୍ ଲକିଂ। ଆପଣ ଧ୍ୟାନ ଦିଅନ୍ତୁ, ଚଏସ୍ ଲକିଂ ଯାହାକି ଥାର୍ଡ଼ ଅପସନ୍ରେ ରହିଛି, ଏହାରି ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଭାବେ ଶୋ କରିବ। ଏଠାରେ ଆପଣ ଧ୍ୟାନ ଦେବେ, ସର୍ବପ୍ରଥମେଟିରେ ଆପଣଙ୍କୁ ଆପଣଙ୍କ ସବଜେକ୍ଟ, ଯେଉଁ ସବଜେକ୍ଟରେ ଆପଣମାନେ ଆଡ଼ମିସନ୍ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହା ସିଲେକ୍ଟ କରିବାର ଅଛି। ତେବେ ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ସବଜେକ୍ଟରେ ଏଣ୍ଟ୍ରାନ୍ସ ଆପଣମାନେ ଦେଇଥିବେ ତାହା ଆପଣମାନଙ୍କୁ ଶୋ କରିବ ଏଠାରେ ଆପଣଙ୍କ ସବଜେକ୍ଟ। ତେବେ ସର୍ବପ୍ରଥମେ ତ ଆପଣ ଯେଉଁ ସବଜେକ୍ଟରେ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ ସେହି ସବଜେକ୍ଟ ଉପରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ସେକେଣ୍ଡଟିରେ ଆପଣମାନେ ଦେଖୁଥିବେ କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ। ତେବେ ଏହି କଲେଜ ୟୁନିଭର୍ସିଟି ପ୍ରିଫରେନ୍ସରେ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ଯେଉଁ କଲେଜ ଯେଉଁ ୟୁନିଭର୍ସିଟିରେ ଆପଣ ଯେଉଁ ସବଜେକ୍ଟ ସିଲେକ୍ଟ କରିଛନ୍ତି ସେହି ସବଜେକ୍ଟ ଥିବ ତାହା ଆପଣମାନଙ୍କ ଲିଷ୍ଟ ଆପଣଙ୍କୁ ଶୋ କରିବ। ତେବେ ଆମେ ଏଠାରେ ଯେଉଁ ସବଜେକ୍ଟ ସିଲେକ୍ଟ କରିଛୁ ଏହା କେବଳ ଗୋଟିଏ ୟୁନିଭର୍ସିଟିରେ ଅଛି, ତେଣୁ ଗୋଟିଏ ୟୁନିଭର୍ସିଟି ଏଠାରେ ଶୋ କରୁଛି। ଆପଣଙ୍କୁ ବହୁତ ଗୁଡ଼ିଏ ୟୁନିଭର୍ସିଟି ଶୋ କରିବ। ତ ସେଥିମଧ୍ୟରୁ ଆପଣ ଯେଉଁଥିରେ ଫାଷ୍ଟ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାଷ୍ଟ ଚଏସ୍ ଆପଣଙ୍କର ଯାହା ରହିଥିବ ତାହା ହିଁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତେବେ ଏଠାରେ ଆମେ ସିଲେକ୍ଟ କରିନେଉଛୁ ଉତ୍କଳ ୟୁନିଭର୍ସିଟିକୁ। ଏହାପରେ ଆପଣମାନେ ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟିର ଯେଉଁ କଟ୍ ଅଫ୍ ମାର୍କ ରହିଛି, ପ୍ରିଭିୟସ୍ର କଟ୍ ଅଫ୍ ମାର୍କ ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ କରିଦେବ। ଜେନେରାଲ କ୍ୟାଟେଗୋରୀର ଲାଷ୍ଟ ଇୟର କଟ୍ ଅଫ୍ କେତେ ରହିଥିଲା, ଏଥିସହିତ ଆପଣମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ SC ST କ୍ୟାଟେଗୋରୀର last year cut off କେତେ ରହିଥିଲା, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଆପଣ ଯେଉଁ ୟୁନିଭର୍ସିଟି ସିଲେକ୍ଟ କରିବେ ତାହାର cut off last year cut off show କରିବ, ଆପଣମାନେ ଏଠାରେ ଦେଖିପାରିବେ। ତେବେ ଏହାପରେ ଆପଣମାନେ ସିଲେକ୍ଟ କରିସାରିବା ପରେ ୟୁନିଭର୍ସିଟି କଲେଜ, ଏହାପରେ ଆଡ଼୍ ବଟନ୍ ଆପଣମାନେ ଦେଖିପାରୁଥିବେ, ଏହି ଆଡ଼୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ଯାହାକି ଆପଣଙ୍କୁ ସବା ତଳେ ଆପଣ ଆସି ଦେଖିପାରିବେ ଏଟା ଠିକ୍ ଏଇଭଳି ଭାବେ ଆପଣଙ୍କୁ ଶୋ କରିବ। ସିରିଏଲ୍ ନମ୍ବର 1ରେ ଆପଣମାନଙ୍କ ସର୍ବପ୍ରଥମେ ତ ଆପଣ ଯେଉଁ ସବଜେକ୍ଟଟି ସିଲେକ୍ଟ କରିବେ, ଏଥିସହିତ ଯେଉଁ ୟୁନିଭର୍ସିଟି କଲେଜ ସିଲେକ୍ଟ କରିବେ ତାହା ଆପଣଙ୍କୁ ଏଠାରେ ଶୋ କରିବ। ଏଥିସହିତ ମଧ୍ୟ ଯଦି ଆପଣ ଏହାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଭୁଲରେ ଦେଇଦେଉଛନ୍ତି, ତେବେ ଏଠାରେ ଯେଉଁ ଡିଲିଟ୍ ବଟନ୍ଟି ରହିଛି ଏହା ଉପରେ କ୍ଲିକ୍ କରି ଆପଣ ଡିଲିଟ୍ କରିପାରିବେ ଏବଂ ପୁନର୍ବାର ସେମ୍ ପ୍ରୋସେସ୍ରେ ପୁନର୍ବାର କଲେଜ ୟୁନିଭର୍ସିଟି ଯାହା ଆପଣମାନଙ୍କୁ ନମ୍ବର 1ରେ ଦେବାର ଥିବ ଦେଇପାରିବେ। କିନ୍ତୁ ଧ୍ୟାନ ଦେବେ, ୱାନ୍ସ ଆପଣମାନେ ସବମିଟ୍ କରିସାରିବା ପରେ ଆପଣ ଆଉ ଏଡ଼ିଟିଂ କରିପାରିବେ ନାହିଁ, କୌଣସି ପ୍ରକାର କରେକ୍ସନ୍ କରିପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଆପଣମାନେ କେଉଁ ୟୁନିଭର୍ସିଟିକୁ କିଭଳି ଭାବେ ପ୍ରିଫରେନ୍ସ ଦେବାର ଅଛି ତାହା ସଠିକ୍ ଭାବେ ଦେବାର ଅଛି। ତେବେ ଯେଉଁଭଳି ଭାବେ ଆମେ ନମ୍ବର 1ରେ ଦେଇ ରଖିଲୁ ଉତ୍କଳ ୟୁନିଭର୍ସିଟିକୁ, ତେବେ ଏହାପରେ ଯଦି ଆପଣ ଚାହୁଁଥିବେ ପୁନର୍ବାର ଅନ୍ୟ କୌଣସି କଲେଜ ୟୁନିଭର୍ସିଟିକୁ ସିଲେକ୍ସନରେ ଦେବା ପାଇଁ, ପ୍ରିଫରେନ୍ସରେ ଦେବା ପାଇଁ, ଏଥିସହିତ ଆପଣମାନଙ୍କର ଅନ୍ୟ ସବଜେକ୍ଟରେ ଦେବା ପାଇଁ, ତେବେ ସର୍ବପ୍ରଥମେ ତ ସବଜେକ୍ଟ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। କିନ୍ତୁ ଯଦି ଆପଣ ସେମ୍ ସବଜେକ୍ଟରେ ଦେବା ପାଇଁ ଚାହୁଁଥିବେ, କେବଳ ଆପଣମାନଙ୍କୁ ଏଠାରେ ୟୁନିଭର୍ସିଟି ଯାହାକି ପୁନର୍ବାର ସିଲେକ୍ଟ କରି ଆପଣଙ୍କୁ ସଠିକ୍ ଭାବେ ଆଡ଼୍ ଉପରେ ଯେଉଁଭଳି ଆମେ ପ୍ରୋସେସ୍ କରୁ ସେଇଭଳି କରି ଆଡ଼୍ ଉପରେ କ୍ଲିକ୍ କରିନେବାର ଅଛି। ତେବେ ନୂତନ ସବଜେକ୍ଟ ପାଇଁ ଆପଣଙ୍କୁ ପିଜି ସବଜେକ୍ଟ ଉପରେ କ୍ଲିକ୍ କରିବାର ଅଛି। ଏହାପରେ ସବଜେକ୍ଟ ସିଲେକ୍ଟ କରିନେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ।
ପ୍ରିଫରେନ୍ସ ଦିଆଯାଇଛି। ତେବେ ଏଇ ଯେଉଁ ୟୁନିଭର୍ସିଟି କଲେଜ ପ୍ରିଫରେନ୍ସ ଦିଆଯାଇଛି, ଆମେ ଯେଉଁଭଳି ଭାବେ ଏଠାରେ ହିଷ୍ଟ୍ରି ସିଲେକ୍ଟ କରିଛୁ, ଏଠାରେ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ କଲେଜ ୟୁନିଭର୍ସିଟି, ଯେଉଁ କଲେଜ ଯେଉଁ ୟୁନିଭର୍ସିଟିରେ ହିଷ୍ଟ୍ରି ସବଜେକ୍ଟ ଅଛି ତାର ଲିଷ୍ଟ ଆସିଯିବ। ଏଥିମଧ୍ୟରୁ ସର୍ବପ୍ରଥମଟିରେ କିମ୍ବା ଆପଣ ଯେହେତୁ ଆମେ ପ୍ରଥମଟି ଦେଇସାରିଛୁ, ସେକେଣ୍ଡରେ ଯେଉଁଟା ସିଲେକ୍ଟ କରିବାର ଥିବ ତାହାକୁ ସିଲେକ୍ଟ କରିବାର ଅଛି। ତେବେ ଏଇଭଳି ଭାବେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। କିନ୍ତୁ ଏଠାରେ ଗୋଟିଏ କଥା ଧ୍ୟାନ ଦେବେ, ଆପଣ ଯଦି ଦୁଇଟି ତିନୋଟି ସବଜେକ୍ଟରେ ଆପ୍ଲାଏ କରିଛନ୍ତି, ତେବେ ସେଥିମଧ୍ୟରୁ ଆପଣମାନେ ଯେଉଁ ସବଜେକ୍ଟରେ ଆକ୍ଚୁଆଲି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତ ଆପଣଙ୍କର ଚଏସ୍ ରହିଛି, ଇଣ୍ଟରେଷ୍ଟ ରହିଛି, ସେଇ ସବଜେକ୍ଟକୁ ସର୍ବପ୍ରଥମେ ସିଲେକ୍ଟ କରି ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ୟୁନିଭର୍ସିଟିକୁ ସିଲେକ୍ଟ କରି ଆଡ଼୍ କରିବେ। ଏହାପରେ ଅନ୍ୟ ସବଜେକ୍ଟକୁ ଯିବେ। ତେବେ ଏଇଭଳି ଭାବେ ଆପଣଙ୍କୁ ଚଏସ୍ ଫିଲିଂ ଯାହାକି କରିବାର ଅଛି, ଅର୍ଥାତ୍ ପ୍ରିଫରେନ୍ସ ଦେବାର ଅଛି। ତେବେ ସେକେଣ୍ଡ ଅପସନ୍ ପାଇଁ ଆପଣଙ୍କୁ ଯେକୌଣସି ସେଠୁ ଗୋଟିଏ ୟୁନିଭର୍ସିଟି ଯାହା ବି ଆପଣଙ୍କୁ ସିଲେକ୍ଟ କରିବାର ଥିବ, ଆପଣମାନେ ସିଲେକ୍ଟ କରିନେବେ। ଏହାପରେ ଆଡ଼୍ ଉପରେ କ୍ଲିକ୍ କରିନେବେ। ଆଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ତଳକୁ ଆସିବା ପରେ ଆପଣମାନଙ୍କର ନମ୍ବର 2 ପ୍ରିଫରେନ୍ସରେ ଆସିଯିବ। ତେବେ ଏଇଭଳି ଭାବେ ଆପଣମାନଙ୍କୁ ଯେତୋଟି ଆଡ଼୍ କରିବାର ଥିବ ସିରିଏଲ୍ ୱାଇଜ୍ ଆପଣଙ୍କୁ ଆଡ଼୍ କରିବାର ଅଛି ଏବଂ ଯଦି ଡିଲିଟ୍ କରିବାର ଥିବ, ଏଠାରେ ଯେଉଁ ଡିଲିଟ୍ ବଟନ୍ ଦେଖୁଛନ୍ତି, ଡିଲିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତେବେ ଏହା ଉପରେ ଆପଣଙ୍କୁ ପଚରାଯିବ, "Are you sure want to delete?" ତେବେ ଆପଣଙ୍କୁ ଓକେ କରିନେବାର ଅଛି। ଏହାପରେ ଏଇଭଳି ଭାବେ ଦେଖିପାରୁଥିବେ ସେକେଣ୍ଡ ପ୍ରିଫରେନ୍ସଟି ଆମର ଡିଲିଟ୍ ହୋଇସାରିଛି। ଏଇଭଳି ଭାବେ ଆପଣଙ୍କୁ ଯେତୋଟି ଡିଲିଟ୍ କରିବାର ଥିବ ଆପଣ ଡିଲିଟ୍ କରି ପୁନର୍ବାର ନୂତନ ଭାବେ ଆପଣଙ୍କୁ ପ୍ରିଫରେନ୍ସ ଦେବାର ଅଛି। ତେବେ ଏଠାରେ ଧ୍ୟାନ ଦେବେ, ଆପଣମାନଙ୍କୁ ସର୍ବପ୍ରଥମେ ତ ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ଟପ୍ ରାଙ୍କିଙ୍ଗ ୟୁନିଭର୍ସିଟିକୁ ସର୍ବପ୍ରଥମେ ତ ପ୍ରିଫରେନ୍ସ ଦେବେ। ଏହାପରେ ଅଟୋନମସ୍ କଲେଜ ଏବଂ ଯେଉଁ ଆପଣଙ୍କ ଡିଗ୍ରୀ କଲେଜ ଆପଣ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଥିବେ ତାହାକୁ ଆପଣଙ୍କୁ ତଳେ ରଖିବାର ଅଛି। କାରଣ ଯଦି ଆପଣ କୌଣସି ଅଟୋନମସ୍ କଲେଜ କିମ୍ବା ଡିଗ୍ରୀ କଲେଜକୁ ସର୍ବପ୍ରଥମେ ରଖି ନେଉଛନ୍ତି ଏବଂ ୟୁନିଭର୍ସିଟିକୁ ତଳେ ରଖୁଛନ୍ତି ଏବଂ ଆପଣଙ୍କର ଭଲ ମାର୍କ ରହିଛି, ତେବେ ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ପ୍ରିଫରେନ୍ସ ରହିଥିବ 1, 2, 3, 4, ଏଭଳି ଭାବେ ଆପଣ ଯଦି କୌଣସି ଅଟୋନମସ୍ କଲେଜକୁ ନମ୍ବର 1, 2 ପ୍ରିଫରେନ୍ସ ରଖିଦେଇଥିବେ, ତେବେ ଯଦି ସେଠାରୁ ସିଲେକ୍ସନ୍ ହୋଇଯାଉଛନ୍ତି, ତେବେ ସେଠାରେ ଆଡ଼ମିସନ୍ ନେବାକୁ ଆପଣଙ୍କ ପାଇଁ ଯାହାକି ମ୍ୟାଣ୍ଡେଟୋରୀ ରହିବ। ଏହାପରେ ଆପଣ ତଳକୁ ଆସିପାରିବେ ନାହିଁ। କିନ୍ତୁ ଯଦି ଆପଣ ତଳେ କୌଣସି କଲେଜ ବା ୟୁନିଭର୍ସିଟି ସିଲେକ୍ସନ୍ ହୁଅନ୍ତି, ତେବେ ଆପଣମାନେ ଚାହିଁଲେ ସ୍ଲାଇଡ୍ ଅପ୍ କରି ଉପରକୁ ଯାଇପାରିବେ। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାର ଅଛି। ସିଲେକ୍ସନ୍ ଯେତେବେଳେ ପ୍ରିଫରେନ୍ସ ଦେଉଛନ୍ତି, ସର୍ବପ୍ରଥମେ ତ ଟପ୍ ରାଙ୍କିଙ୍ଗ ୟୁନିଭର୍ସିଟିକୁ ଦେବାର ଅଛି, ଏହାପରେ ଅଟୋନମସ୍ କଲେଜମାନଙ୍କୁ ଦେବାର ଅଛି। କିନ୍ତୁ ଏଠାରେ ଧ୍ୟାନ ରଖନ୍ତୁ, କଟଅଫ୍କୁ ଆପଣଙ୍କୁ ଦେଖିବାର ନାହିଁ, କାରଣ ପ୍ରତ୍ୟେକ ବର୍ଷର ଯେଉଁ କଟଅଫ୍ ରହିଥାଏ ଏହା ଆପଣଙ୍କ ଡିଫରେନ୍ସ ରହିଥାଏ, କୌଣସି କଟଅଫ୍ ସହିତ ମ୍ୟାଚ୍ ଖାଇନଥାଏ। କାରଣ ଆପଣମାନଙ୍କ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ ଆପଣଙ୍କ କଟଅଫ୍ କିଭଳି ରହିବ ଏବଂ କେତେ ଛାତ୍ରଛାତ୍ରୀ ଆପ୍ଲାଏ କରିଛନ୍ତି ତାହାକୁ ଦୃଷ୍ଟିରେ ରଖି ଆପଣଙ୍କ କଟଅଫ୍ ରହିଥାଏ। ତେଣୁ ଆପଣଙ୍କୁ ଆମେ ଆଡ଼ଭାଇସ୍ କରିବୁ, ଆପଣ କଟଅଫ୍ ଦେଖନ୍ତୁ ନାହିଁ, ଯେଉଁଠାରେ ଆପଣଙ୍କୁ ପଢ଼ିବାରେ ଇଣ୍ଟରେଷ୍ଟେଡ଼ ଅଛି ସେଇ ଅନୁସାରେ ହିଁ ଆପଣମାନଙ୍କୁ ପ୍ରିଫରେନ୍ସ ଦେଇଦେବାର ଅଛି। କାରଣ କଟଅଫ୍ ପ୍ରତିବର୍ଷ ଆପଣଙ୍କର ଡିଫରେଣ୍ଟ ଆସିଥାଏ। ତେଣୁ ଆପଣମାନେ ଯେଉଁ ୟୁନିଭର୍ସିଟି ଯେଉଁ କଲେଜରେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଥିବେ ସେଇ କଲେଜ ୟୁନିଭର୍ସିଟିକୁ ଯେଉଁଭଳି ଆମେ ଏଠାରେ ଆପଣଙ୍କୁ ଗାଇଡ଼ କଲୁ ଠିକ୍ ସେଇଭଳି ଭାବେ ପ୍ରିଫରେନ୍ସ ଦେବାର ଅଛି। ତେବେ ଏଇଭଳି ଭାବେ ଆପଣମାନଙ୍କୁ ପ୍ରିଫରେନ୍ସ ଦେଇଦେବାର ଅଛି। ସର୍ବାଧିକ ଆପଣମାନେ 5ଟି ସବଜେକ୍ଟ ସିଲେକ୍ଟ କରିପାରିବେ। ଏଥିସହିତ ସର୍ବମୋଟ ଆପଣମାନଙ୍କର ଯଦି ସର୍ବାଧିକ ୟୁନିଭର୍ସିଟି କଥା କହିବା, 10ଟି ୟୁନିଭର୍ସିଟିକୁ ଆଉ କିମ୍ବା 10ଟି କଲେଜ ଆପଣମାନଙ୍କୁ ମିକ୍ସ କରି ଯାହାକି 10ଟି ପ୍ରିଫରେନ୍ସ ଦେଇପାରିବେ। ଏଥିସହିତ ଯଦି ଆପଣମାନେ ଚାହୁଁଥିବେ ଗୋଟିଏ ଦୁଇଟା ଦେବାକୁ ମଧ୍ୟ ଦେଇପାରିବେ। ତେବେ ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତୋଟି ୟୁନିଭର୍ସିଟି କେତୋଟି କଲେଜକୁ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି। କିନ୍ତୁ ସର୍ବାଧିକ ମନେ ରଖିବେ 10ଟି ପ୍ରିଫରେନ୍ସ ଆପଣମାନେ ଦେଇପାରିବେ। ତେବେ ଏଇଭଳି ଭାବେ ଆପଣମାନଙ୍କୁ ପ୍ରିଫରେନ୍ସ ଦେଇଦେବାର ଅଛି। ଏହାପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁ ସବମିଟ୍ ବଟନ୍ ରହିଛି, ଏହି ସବମିଟ୍ ଉପରେ ହିଁ ଆପଣଙ୍କୁ ଥରୁଟିଏ କ୍ଲିକ୍ କରିବାର ଅଛି। ଏହାପରେ ଦେଖିପାରୁଥିବେ, "Are you sure want to submit your university college preference? Once submitted preference cannot be edited." ଅର୍ଥାତ୍ ଏଠାରେ ସ୍ପଷ୍ଟ କରାଯାଇଛି, ଆପଣ ଯଦି ସିଓର ଅଛନ୍ତି ସବମିଟ୍ କରିବା ପାଇଁ ଓକେ କରନ୍ତୁ ଏବଂ ଜାଣି ରଖନ୍ତୁ ୱାନ୍ସ ସବମିଟ୍ କରିସାରିବା ପରେ ଏହାକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆମେ ଯେଉଁଭଳି ଭାବେ ଆପଣଙ୍କୁ ଗାଇଡ଼ କଲୁ ଠିକ୍ ସେଇଭଳି ଭାବେ ଆପଣଙ୍କୁ ସଠିକ୍ ଭାବେ ହିଁ ସବୁ ପ୍ରିଫରେନ୍ସ ଦେଇ ସବମିଟ୍ କରିବାର ଅଛି। ତେବେ ଯେହେତୁ ଆମର ଏଠାରେ ସବୁ ଠିକ୍ ଅଛି, ଆମେ ଏଠାରେ ଓକେ କରିନେଉଛୁ। ଆପଣଙ୍କର ସବୁ ଠିକ୍ ରହିବା ପରେ ଆପଣଙ୍କୁ ଓକେ କରିନେବାର ଅଛି। ଏହାପରେ ଦେଖିପାରୁଥିବେ, "Record submit successfully, please click on print cap link for print out." ତେବେ ଏହାପରେ ଆପଣମାନଙ୍କ ରେକର୍ଡ଼ ଯାହାକି ସବମିଟ୍ ହୋଇଯିବ ସକ୍ସେସଫୁଲି। ଏହାପରେ ପ୍ରିଣ୍ଟ ପାଇଁ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିନେବାର ଅଛି। ଓକେ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ସବୁ କିଛି ପ୍ରକ୍ରିୟା ଯାହାକି ଶେଷ ହୋଇଯିବ, ଚଏସ୍ ଫିଲିଂ ଶେଷ ହୋଇଯିବ। ଏହାପରେ ପୁନର୍ବାର ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣଙ୍କର ଯେଉଁ ରହିଛି କମନ୍ ଆପ୍ଲିକେସନ୍ ଫର୍ମଟି, ଏହା ପ୍ରିଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣ ଯେଉଁ ପ୍ରିଫରେନ୍ସଟି ଦେଲେ ତାହା ଆପଣମାନଙ୍କୁ ଏଠାରେ ଶୋ କରିବ। ଆପଣମାନେ ଦେଖିପାରୁଥିବେ ଯେ କି ପିଜି ସବଜେକ୍ଟ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଏଥିସହିତ କଲେଜ ପ୍ରିଫରେନ୍ସ ଆପଣଙ୍କୁ ଏଠାରେ ଶୋ କରିବ। ଯେଉଁଭଳି ଭାବେ ଆମେ ଗୋଟିଏ ଦେଇଛୁ ଆମକୁ ଏଠାରେ ଶୋ କରୁଛି, ଆପଣ ଯେତୋଟି ଦେଇଥିବେ ଆପଣଙ୍କୁ ସେଇ ଅନୁସାରେ ଶୋ କରିବ। ତେବେ ଏଇଭଳି ଭାବେ ଆପଣଙ୍କୁ ବର୍ତ୍ତମାନ ସମୟରେ ପ୍ରିଫରେନ୍ସ ଦେଇ ସବମିଟ୍ କରିନେବାର ଅଛି ଏବଂ ଏହାପରେ ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ମୋବାଇଲରେ ସେଭ୍ କରି ରଖିବାର ଅଛି। ନଚେତ୍ ଏହାକୁ ମଧ୍ୟ ଆପଣଙ୍କ ପାଖରେ ଯଦି କୌଣସି ସାଇବର କ୍ୟାଫେ ଅଛି ପାଖକୁ ଯାଇ ପ୍ରିଣ୍ଟ ଆଉଟ୍ କରାଇ ନେବାର ଅଛି, କାରଣ ଏହା ଆପଣମାନେ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ସାଥିରେ ନେଇ ଯିବାର ଅଛି। ତେବେ ଏଇଭଳି ଭାବେ ସମ୍ପୂର୍ଣ୍ଣ ପ୍ରୋସେସ୍ ରହିଛି। ତେବେ ଏହାକୁ ନେଇ ଯଦି ମନେ କୌଣସି ପ୍ରକାର ବି ଡାଉଟ୍ ରହୁଛି ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.